ହ୍ୟାଲୋ, ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ଗଣିତ ବହିର ତୃତୀୟ ଅଧ୍ୟାୟ ଜ୍ୟାମିତିରେ ମୌଳିକ ଧାରଣା ହେଲା, ଏହି ବିଷୟର ଆଜି ଆମେ କିଛି ବେସିକ୍ କନସେପ୍ଟ ଜାଣିବା ଏବଂ ତାପରେ ଆମର ଅଭ୍ୟାସ କାର୍ଯ୍ୟ 3.1 କରିବା। ହେଲା। ଆଚ୍ଛା, ତୁମେ ପିଲାମାନେ ପଞ୍ଚମ ଶ୍ରେଣୀରେ ଜ୍ୟାମିତିରେ ମୌଳିକ ଧାରଣା ବିଷୟରେ କିଛି ନା କିଛି ଜାଣିଥିବ। ହେଲା। ଆଚ୍ଛା, ଫାଷ୍ଟ ଦେଖିବା ଜ୍ୟାମିତି ମାନେ କ'ଣ, ଜ୍ୟାମିତିର ଅର୍ଥ କ'ଣ ନା ଜ୍ୟାମିତିକୁ ଭାଙ୍ଗିଦେବା ଯଦି କ'ଣ ହବ ନା ଜ୍ୟା ଯୁକ୍ତ ମିତି। ଜ୍ୟାମିତିକୁ ଭାଙ୍ଗିଦେଲେ ଜ୍ୟା ଯୁକ୍ତ ମିତି ହବ। ହେଲା। ଆଚ୍ଛା, ଏଇ ଜ୍ୟାର ଅର୍ଥ କ'ଣ ନା ଏଇ ଜ୍ୟାର ଅର୍ଥ ହବ, ଏଇ ଜ୍ୟାର ଅର୍ଥ କ'ଣ ପିଲାମାନେ ନା ଜ୍ୟାର ଅର୍ଥ ଭୂମି। କ'ଣ? ଭୂମି। ହେଲା। ଆଉ ମିତିର ଅର୍ଥ ହେଉଛି ମାପ। କ'ଣ ନା ମାପ। ହେଲା। ତାହେଲେ ଜ୍ୟାମିତିର ଅର୍ଥ କ'ଣ ହେଇଗଲା ପିଲାମାନେ ନା ଜ୍ୟାମି ହେଲା। ତାହେଲେ ଜ୍ୟାମିତିର ଅର୍ଥ କ'ଣ ହବ ରେ ନା ଭୂମିର ମାପ। କ'ଣ ହବ ନା ଭୂମିର ମାପ। ବୁଝିଗଲା ପିଲାମାନେ? ବାସ୍। ତାପରେ ତମେ ତ ନିହାତି ପଞ୍ଚମ ଶ୍ରେଣୀର ଜାଣିଥିବ କ'ଣ ରେଖା କ'ଣ, ସରଳରେଖା କ'ଣ, ରଶ୍ମି କ'ଣ। ହେଲା। ତା ବାବଦରେ ବି ଟିକେ ଟିକେ ମୁଁ ସମ୍ୟକ ଧାରଣା ଦେଇଦେଉଛି। ଆଚ୍ଛା, ଫାଷ୍ଟ ଦେଖିବା ଏଇଟା ଗୋଟେ। ଏଇଟା ଛୁଆ କ'ଣ ଦେଖୁଛ ନା ସାର୍ ଏଟା ବିନ୍ଦୁ ଦେଖାହେଉଛି। ବାସ୍, ତାହେଲେ ଆର ନାଁ ହେଉଛି ବିନ୍ଦୁ। ହେଲା। ତାହେଲେ ଏଇଟା ଲେଖିଦେବ କ'ଣ ଏଟା ନା ବିନ୍ଦୁ। ହେଲା। ଆଚ୍ଛା, ତାପରେ ଏଠି ଗୋଟେ ବିନ୍ଦୁ ରହିଲା, ଏପଟେ ଗୋଟେ ବିନ୍ଦୁ ରହିଲା। ଏଇ ଦିଟାକୁ ଯଦି ଭିତରେ ଗୋଟେ କ'ଣ ରେଖା ଟାଣିଦେବା, ଏମିତି ଗୋଟେ ଗାର ଟାଣିଦେବା, ତାହେଲେ ଏଇଟା କ'ଣ ହେଇଯିବ? ରେଖାଖଣ୍ଡ। କ'ଣ ହେଇଯିବ ଏଟା ନା ରେଖା ଖଣ୍ଡ। ହେଲା। ଆଚ୍ଛା, ତାପରେ ଯଦି ନା ଧର ଏଇଭଳିଆ ଗୋଟେ ରହିଛି, ଦିପଟେ ଗୁଜିଆ ଚିହ୍ନ ରହିଛି, ତାହେଲେ ଏଇଟା କ'ଣ ହବ ନା ଆକୁ କୁହନ୍ତି ରେଖା ବା ସରଳ ରେଖା। ସରଳ ରେଖା। ବୁଝିଗଲା ପିଲାମାନେ? ବାସ୍। ତାପରେ ଦେଖିବା ଏଇଟା କ'ଣ ପିଲାମାନେ। ଧର ଇଆଡ଼େ ଗୋଟେ ଯାଇଛି ଦଶ କ'ଣ, ଏଇଟା ଗୋଟେ କ'ଣ, ଏଇଟା ଗୋଟେ କ'ଣ? ଦେଖ, ଏଇଠି ଗୋଟେ ବିନ୍ଦୁ ଅଛି, ବିନ୍ଦୁରୁ ଇଆଡ଼େ ଯାଇ ତା ଗୁଜିଆ ଚିହ୍ନ ରହିଛି। ଏଇଟା କି ଚିତ୍ର ନା ଏଇଟା ହେଉଛି ରଶ୍ମି। କ'ଣ ଏଇଟା ନା ରଶ୍ମି। ହେଲା। ବାସ୍। ତାପରେ ବର୍ତ୍ତମାନ ଦେଖିବା ପିଲାମାନେ, ଯଦି ଆମେ ଦିଟା ରଶ୍ମିକୁ ଏମିତି ଯୋଡ଼ିଦେବା, ଧର ଏବାଟେ ଗୋଟେ ରଶ୍ମି, ଏଇଟା ଗୋଟେ ଯାଇଛି ରଶ୍ମି, ଆଉ ଗୋଟେ ଏଠୁ ଇଆଡ଼େ ଗୋଟେ ରଶ୍ମି, ଦିଟା ରଶ୍ମିକୁ ଯୋଡ଼ିଦେଲା ପରେ ଏଇଟା କ'ଣ ହେଲା ନା ଏଇଟା ଗୋଟେ କଣ ସୃଷ୍ଟି ହେଲା। କ'ଣ ହେଲା ନା ଏଇଟା ହେଉଛି ଗୋଟେ କ'ଣ? କଣ। ଏଇଟା ହେଉଛି କଣ। ହେଲା, କଣ। ବୁଝିହେଲା ପିଲାମାନେ? ବାସ୍। ତାହେଲେ ତମେ ବୁଝିପାରିଲ ନା ନାହିଁ? ବୁଝିପାରିଲନି? ବାସ୍। ଆଉ ଗୋଟେ ମନେ ରଖିବ, ଧର ତିନିଟା କ'ଣ ଅଛି ବିନ୍ଦୁ, ଯଦି ତିନିଟା ବିନ୍ଦୁ ଏଇଭଳିଆ ଗୋଟେ ସରଳରେଖାରେ ଅଛନ୍ତି, ଏମିତି ତିନିଟା ବିନ୍ଦୁ ଗୋଟେ ସରଳରେଖାରେ ଅଛନ୍ତି, ତାହେଲେ ଏଇଟା କ'ଣ ହବ ନା କ'ଣ ସରଳରୈଖିକ ବିନ୍ଦୁ। ହେଲା। ଯଦି ତିନିଟା ବିନ୍ଦୁ ଏପଟ ସେପଟ ଅଛନ୍ତି, ଗୋଟେ ସରଳରେଖାରେ ନାହାନ୍ତି, ତାହେଲେ ଏଇଟା କ'ଣ ହବ? ଅଣ ସରଳରୈଖିକ ବିନ୍ଦୁ। ହେଁ, ବାସ୍। ଆଚ୍ଛା, ତାପରେ ଆଉ ଟିକେ କହିଦଉଛି। ଆଚ୍ଛା, ଇଏ ଗଲା ବିନ୍ଦୁ, ଇଏ ହେଲା କ'ଣ ରେଖାଖଣ୍ଡ। ଆଚ୍ଛା, ଏ ରେଖାଖଣ୍ଡର ଦିଟା ପ୍ରାନ୍ତ ବିନ୍ଦୁ ଅଛି। ଦେଖ, ଏଇଟା ଗୋଟେ ପ୍ରାନ୍ତ ବିନ୍ଦୁ ଆଉ ଏଇଟା ଗୋଟେ ପ୍ରାନ୍ତ ବିନ୍ଦୁ। ଆଚ୍ଛା, ଏଇ ସରଳରେଖାର କୌଣସି ପ୍ରାନ୍ତ ବିନ୍ଦୁ ନାହିଁ। ହେଲା। ଆଚ୍ଛା, ଆଉ କ'ଣ ନା ଆସିଲା ଆମର ରଶ୍ମି। ଏ ରଶ୍ମିର ଗୋଟିଏ କ'ଣ ଅଛି? ଆଦ୍ୟ ବିନ୍ଦୁ, ମାନେ ଆରମ୍ଭ ହୁଏ, ଆଦ୍ୟ ବିନ୍ଦୁ ଅଛି, ପ୍ରାନ୍ତ ବିନ୍ଦୁ ତାର ନାହିଁ। ବୁଝିହେଲା ପିଲାମାନେ? କ୍ଲିୟର ହେଇପାରିଲ? ବାସ୍। ଆ ପରେ ଆସ ଆମେ କ'ଣ କରିବା ନା ଅଭ୍ୟାସ କାର୍ଯ୍ୟ କରିବା। ହେଲା। ଆଚ୍ଛା, ଅଭ୍ୟାସ କାର୍ଯ୍ୟ 3.1 କ'ଣ କହିଛି ଦେଖ ପିଲାମାନେ। ଗୋଟିଏ ତ୍ରିଭୁଜ ଅଙ୍କନ କରି ନାମକରଣ କର, ତାର ଶୀର୍ଷବିନ୍ଦୁ, କୋଣ ଓ ବାହୁ ଗୁଡ଼ିକର ନାମ ଲେଖ। ଆଚ୍ଛା, ଫାଷ୍ଟ ଆଗେ ଆମେ ତ୍ରିଭୁଜ କରିବା। ଆଚ୍ଛା, ତାହେଲେ ତ୍ରିଭୁଜ ଗୋଟେ କରିଦେବା। ଏଇଭଳିଆ ଗୋଟେ ତ୍ରିଭୁଜ ହେଲା, ଏହା ଗୋଟେ ତ୍ରିଭୁଜ ହେଲା। ତାର ନାମ କ'ଣ କରିବା? ଏଇଟା ହେଉଛି ଏ, ଏଇଟା ହେଉଛି ବି, ଏଇଟା ହେଉଛି ସି। ହେଲା। ଆଚ୍ଛା, ତାହେଲେ ଆଗେ ଫାଷ୍ଟ ଲେଖିବା କ'ଣ? ABC ତ୍ରିଭୁଜର, ABC ତ୍ରିଭୁଜର ଶୀର୍ଷ ବିନ୍ଦୁ କ'ଣ ନା ଶୀର୍ଷ ବିନ୍ଦୁ ହେଲା। ଶୀର୍ଷ ବିନ୍ଦୁ କିଏ କିଏ ଅଛନ୍ତି ଦେଖିବା ନା। ଦେଖ, ଗୋଟେ ହଉଛି ଏ, ଏଇଟା ଗୋଟେ ବିନ୍ଦୁ ଅଛି ଏ, ଏ ଗୋଟେ ଶୀର୍ଷ ବିନ୍ଦୁ ହବ। ଆଉ କିଏ ହବ ନା ବି ଗୋଟେ ଶୀର୍ଷ ବିନ୍ଦୁ ହବ। ଆଉ ଗୋଟେ କିଏ ହେଇପାରିବ? ଓ ଆଉ ଗୋଟେ କିଏ? ସି ହେଇପାରିବ ଶୀର୍ଷ ବିନ୍ଦୁ। ହେଲା, ତାହେଲେ ABC ତ୍ରିଭୁଜର ତିନିଟା ଶୀର୍ଷ ବିନ୍ଦୁ ଅଛନ୍ତି, ଗୋଟେ ହେଲା ଏ, ଗୋଟେ ବି, ଆଉ ଗୋଟେ ହେଲା ସି। ବୁଝିହେଲା? ତାପରେ ଦେଖିବା କୋଣ ହେଲା। ଆଚ୍ଛା, ଦେଖ, କୋଣ ଦେଖିବା। ଆଚ୍ଛା, କୋଣ ଦେଖ, ଗୋଟେ କ'ଣ ହଉଛି? ଏଇଟା ଗୋଟେ କ'ଣ ଅଛି? ଏଇ କୋଣଟା ଗୋଟେ ଅଛି ନାଇଁ? ତାହେଲେ ଏଇ କୋଣଟାକୁ ଆମେ କ'ଣ ଲେଖିପାରିବା ନା ଏ କୋଣ ଲେଖିପାରିବା ଏମିତି। ଏଇଟା ହେଉଛି କୋଣର ଚିହ୍ନ, ଏ ଦେଇକି ତା କୋଣଟା କୋଣର ଚିହ୍ନ ହେଉଛି ହେଲା। ଏ କୋଣ ଲେଖିପାରିବା, ନନ୍ ନାହିଁ ତାକୁ ବା କେମିତି ଲେଖିପାରିବା? ଏମିତି BAC କୋଣ ଲେଖିପାରିବା। ହେଲା, BAC କୋଣ, ଏଇଟା ଗୋଟେ କୋଣ ଗଲା। ଆଚ୍ଛା, ହେଲା, ଏଇ କୋଣ ଯାହା ଏଇ କୋଣ ତାହା ହେଲା, ଦି ପ୍ରକାର ଆମେ ଲେଖିପାରିବା। ଆଉ ଗୋଟେ ସେମିତି କ'ଣ ଆଇବ? ଏଇଟା ଏଇ କୋଣଟା ଆଇବ। ତାହେଲେ ଏଇଟା କ'ଣ ହବ ନା ବି କୋଣ ଏମିତି ଲେଖିପାରିବା, ନନ୍ ନାହିଁ ବା ଦେଇକି ABC କୋଣ ଲେଖିପାରିବା। ହଁ, ABC କୋଣ ଲେଖିପାରିବା। ବୁଝିହେଲା? ହେଲା, ଇଏ ଗୋଟେ ଗଲା। ଆଉ ଗୋଟେ କ'ଣ ଆଇବ? ଏଇ କୋଣଟା ଅଛି, ଏଇଟା ଗୋଟେ ସି କୋଣ, ଏମିତି ସି କୋଣ ଦେଇ ଲେଖିପାରିବା, ନନ୍ ନାହିଁ ବା କ'ଣ ACB ଲେଖିପାରିବା, ନହେଲେ BCA, ଯାହା ଲେଖିପାରିବ। ହେଲା, ଧର ACB ହେଲା, ନହେଲେ ବା ଆଉ ଗୋଟେ କେମିତି ଲେଖିପାରିବ? ନହେଲେ ବା କ'ଣ ଲେଖିପାରିବ? BCA ଲେଖିପାରିବ। କ'ଣ ନା BCA ଲେଖିପାରିବ। ବୁଝିହେଲା? ବାସ୍, ବୁଝିପାରିଲ ତାନେ? ବୁଝିହେଲା। ତାପରେ କ'ଣ କହିଛି? ବାହୁ ଗୁଡ଼ିକର ନାମ। ଆଚ୍ଛା, ମୁଁ ବାହୁ ଗୁଡ଼ିକ ଏଇଠି ଲେଖିଦେଉଛି, ଏଇଠି ଧରିଲାନି, ଏଇଠି ଲେଖିଦେଉଛି। ବାହୁ, ତାହେଲେ ବାହୁ ଗୁଡ଼ିକ କିଏ ହବ ନା ଗୋଟେ AB ବାହୁ ହବ, ଗୋଟେ ହବ କ'ଣ AB ହେଲା। AB ଏମିତି ଲେଖିବୁ, ତା ଗୋଟେ ରେଖାଖଣ୍ଡ ଚିହ୍ନ ଦେଇଦେବ। ଆଉ ଗୋଟେ କିଏ ହେଇପାରିବ? BC ବାହୁ, BC ବାହୁ। ଆଉ ଗୋଟେ କିଏ ଆଇବ? AC ବାହୁ, AC ବାହୁ। ବୁଝିହେଲା ପିଲାମାନେ? ବାସ୍, ଇଏ ଗଲା 1 ନମ୍ବର। ତାପରେ ଆସିବା 2 ନମ୍ବର। 2 ନମ୍ବର କ'ଣ କହିଛି ନା ବୃତ୍ତରେ ତାର ବ୍ୟାସାର୍ଦ୍ଧ ଓ କେନ୍ଦ୍ରବିନ୍ଦୁ କେନ୍ଦ୍ରକୁ ଦର୍ଶାଅ। ଗୋଟେ ବୃତ୍ତ କରିକି ତାର ବ୍ୟାସାର୍ଦ୍ଧ ଆଉ କେନ୍ଦ୍ର ଦର୍ଶେଇବା। ଆଚ୍ଛା, ଗୋଟେ ବୃତ୍ତ କରିବା ହେଲା, ତମେ କମ୍ପାସ ଆଉ ସ୍କେଲ କରିବ, ହଁ, କମ୍ପାସ ଆଉ ପେନସିଲ କରିବ। ଏଇଟା ମୁଁ କରିଦେଲି ଗୋଟେ ବୃତ୍ତ ହେଲା। ଆଚ୍ଛା, ଏଇ ମଝିରେ ଯୋଉ ବିନ୍ଦୁଟା ହେଲା, ସେଟା ହବ କ'ଣ? ଏଇଟା ହବ କେନ୍ଦ୍ରବିନ୍ଦୁ ହେଲା। ତାହେଲେ ଏଇଟା କ'ଣ ହେଲା? ଏଇଟା ହେଲା ବୃତ୍ତ। ଆଚ୍ଛା, ତାପରେ ଏଇଟା ନାଁ ଦେଇଦେମି, ଧର ଅ ଦେଇଦେନି ନା। ଏଇଟା କ'ଣ ହବ? ଏଇଟା ହବ କେନ୍ଦ୍ର ହେଲା, କେନ୍ଦ୍ର ବା କେନ୍ଦ୍ର ବିନ୍ଦୁ ହେଲା। ଆଚ୍ଛା, କେନ୍ଦ୍ର ବା କେନ୍ଦ୍ର ବିନ୍ଦୁ ବା କେନ୍ଦ୍ର ଲେଖିଦଉଛି ହେଲା। ଆଚ୍ଛା, ଆଉ କ'ଣ ହେଇପାରିବ? ଯଦି ମୁଁ ଏଇ ଅରୁ ହେଲା, ଅରୁ ଗୋଟେ ବୃତ୍ତ ପ୍ରତି ଗୋଟେ ଏମିତି ଯୋଡ଼ି ଦେନି ହେଲା, ଏ ବିନ୍ଦୁ ଦେଇଦେନି, ତାହେଲେ ଏଇ ଓ ଏଟା କ'ଣ ହବ? ବ୍ୟାସାର୍ଦ୍ଧ। ଏଇ ଓ ଏଟା କ'ଣ ହବ ନା ବ୍ୟାସାର୍ଦ୍ଧ। ବୁଝିହେଲା ପିଲାମାନେ? ତାହେଲେ କେନ୍ଦ୍ରବିନ୍ଦୁ କ'ଣ ଜାଣିପାରିଲ? ଏଇ ଓଟା ହେଉଛି କେନ୍ଦ୍ରବିନ୍ଦୁ। ହେଁ, ବାସ୍, ବୁଝିହେଲା ନା ବୁଝିହେଲାନି? ଏଇଟା ହେଉଛି ବୃତ୍ତ ହେଲା। ଏଇ ବୃତ୍ତର ଏଇ ମଝିଟା ହେଉଛି ଯେ କ'ଣ କେନ୍ଦ୍ର ବା କେନ୍ଦ୍ରବିନ୍ଦୁ। ଆଉ ଏଇ ଯୋଉ ଅରୁ ଏକ ଯୋଡ଼ିଛି, ଏଇଟା ହେଉଛି କ'ଣ? ବ୍ୟାସାର୍ଦ୍ଧ। ହେଇଗଲା ପିଲାମାନେ? ବାସ୍, ତାପରେ ଦେଖିବା ପ୍ରଶ୍ନ ନମ୍ବର 3 ହେଲା। ଆଚ୍ଛା, ପ୍ରଶ୍ନ ନମ୍ବର 3 କ'ଣ କହିଛି ଦେଖ ନା। ପ୍ରଶ୍ନ ନମ୍ବର 3 ଦେଇଛି, ନିମ୍ନ ମାପ ବିଶିଷ୍ଟ କୋଣ ଗୁଡ଼ିକୁ ସୂକ୍ଷ୍ମ କୋଣ ଓ ସମକୋଣ ସ୍ଥୂଳ କୋଣରେ ବର୍ଗୀକରଣ କର। ଆଚ୍ଛା, ତାହେଲେ କେଗା ସ୍ଥୂଳ କୋଣ ହବ, କୋଉଟା ସମକୋଣ ହବ, କୋଉଟା ସ୍ଥୂଳ କୋଣ ହବ ଲେଖିବା। ଆଚ୍ଛା, ଫାଷ୍ଟ ଦେଖିବା ସୂକ୍ଷ୍ମ କୋଣ। ଏଠି 30, 175, 90, 45 ହେଲା, 89, 115, 75, ସରି, 95 ଡିଗ୍ରୀ, 20 ଡିଗ୍ରୀ ଏଗା ଦେଇଛି। ଏମାନଙ୍କ ଭିତରୁ କୋଉଟା ସୂକ୍ଷ୍ମ କୋଣ ହବ? ଆଚ୍ଛା, ସୂକ୍ଷ୍ମ କୋଣ ମାନେ କ'ଣ? ଯୋଉଟା 90 ଡିଗ୍ରୀରୁ ସାନ ଯିଏ, ସିଏ ହେଉଛି ସୂକ୍ଷ୍ମ କୋଣ। 90 ଡିଗ୍ରୀରୁ ସାନ କିଏ? 30 ଗୋଟେ। ତାହେଲେ ସୂକ୍ଷ୍ମ କୋଣ ହବ ଗୋଟେ 30 ଡିଗ୍ରୀ। ଆଉ କିଏ ହବ? 45 ଡିଗ୍ରୀ। ଆଉ କିଏ? ଆଉ ଗୋଟେ 20 ଡିଗ୍ରୀ ହେଇଗଲା। ଆଚ୍ଛା, ସମକୋଣ ମାନେ 90 ଡିଗ୍ରୀ। ତାହେଲେ ଏଠି କେତେ? ଏଇଟା ଗୋଟିଏ 90 ଡିଗ୍ରୀ ଅଛି ହେଲା, ବାସ୍। ତା ସ୍ଥୂଳ କୋଣ ମାନେ 90 ଡିଗ୍ରୀରୁ ଯିଏ ବଡ଼, ତାହେଲେ କିଏ ହବ? 175 ଗୋଟେ ହବ, 175 ଡିଗ୍ରୀ। ଆଉ କିଏ ହବ?
115 ଡିଗ୍ରୀ। ଆଉ କିଏ ହବ? 95 ଡିଗ୍ରୀ। ବୁଝିଲା ନାହିଁ? 95 ଡିଗ୍ରୀ। ଆଚ୍ଛା, ତମକୁ ଛୁଆ ପିଲାମାନେ ସୂକ୍ଷ୍ମ କୋଣ ଆଉ ଗୋଟେ ଛାଡ଼ି ଦେଇଥିଲି। ଏଇଟା ଗୋଟେ, ଏଇଟା କ'ଣ 89 ଡିଗ୍ରୀ, ଏଇଟା ଗୋଟେ ଅଛି କ'ଣ 89 ଡିଗ୍ରୀ, ଏଇଟା ଗୋଟେ ହବ। ହଁ, ହେଇଗଲା ନାହିଁ ପିଲାମାନେ? ଦେଖ ନା, 30 ଡିଗ୍ରୀ, 45 ଡିଗ୍ରୀ, 20 ଡିଗ୍ରୀ, 89 ଡିଗ୍ରୀ। ଇଏ ହେଉଛି ସୂକ୍ଷ୍ମ କୋଣ। ସମକୋଣ ହେଉଛି 90 ଡିଗ୍ରୀ। ସ୍ଥୂଳ କୋଣ 90 ଡିଗ୍ରୀ ଯୋଉ ବଡ଼, 175 ଡିଗ୍ରୀ, 115 ଡିଗ୍ରୀ, 95 ଡିଗ୍ରୀ। ବୁଝିହେଲା? କ୍ଲିଅର? ବାସ୍। ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ବେଲ୍ ଆଇକନକୁ ବଜାଇ ଦେବେ, ଯାହାଫଳରେ ଆମର ଭିଡ଼ିଓ ଆପଲୋଡ଼ ହେବାର ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ହେଲା? ଏବଂ ଏଇଟା ଯଦି ୟୁଟ୍ୟୁବରେ ଦେଖିଥିବେ, ତାହେଲେ ସବସ୍କ୍ରାଇବ୍ କରି ଘଣ୍ଟି ବେଲ୍ ଆଇକନ ବଜାଇବେ। ଯଦି ଏଇ ଭିଡ଼ିଓକୁ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ଫଲୋ କରିବେ ଏବଂ ଘଣ୍ଟି ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଭିଡ଼ିଓ ଆପଲୋଡ଼ କରିବା କ୍ଷଣି ସର୍ବପ୍ରଥମେ ସୂଚନା ପାଇପାରିବେ। ହଁ, ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ଦେଖିସାରିଲେ ଆଉ ଟିକେ କଷ୍ଟ କରି ଭିଡ଼ିଓକୁ ଲାଇକ୍ କରିବେ ଏବଂ ତୁମର ଯେତେ ସାଙ୍ଗସାଥି ଅଛନ୍ତି, ଯେଉଁମାନେ ବି ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ତାଙ୍କ ପାଖକୁ ଏ ଭିଡ଼ିଓ ନିଶ୍ଚିତ ଭାବରେ ସେୟାର କରିବ। ହେଲା ପିଲାମାନେ? ବାସ୍, ଆଉ ଗୋଟେ ସୂଚନା କହି ରଖୁଛି ଏଠି, ଯେଉଁମାନେ ଷଷ୍ଠ ଶ୍ରେଣୀର ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଛନ୍ତି, ପ୍ରସ୍ତୁତ ହେଉଛନ୍ତି, ହେଲା, ତାଙ୍କର ଗୋଟେ ପ୍ଲେ ଲିଷ୍ଟ ମୁଁ ଆମର ଚ୍ୟାନେଲରେ ପକାଇ ଦେଇଛି। ହେଲା, ଷଷ୍ଠ ଶ୍ରେଣୀ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ପ୍ରସ୍ତୁତି ନାଁରେ ଗୋଟେ କ'ଣ ପ୍ଲେ ଲିଷ୍ଟ ପକାଇ ଦେଇଛି। ପ୍ଲେ ଲିଷ୍ଟକୁ କ୍ଲିକ୍ କରିବ ଯାଇକି। ହଁ, ଯେ ଗଲା ପରେ ସେଇଠୁ ତମେ କ'ଣ ପୁରା ବିଷୟ ୱାଇଜ୍, ପୁରା ସିଲାବସ୍ ୱାଇଜ୍ ତମେ କ'ଣ ଏଠି ପୁରା ଫାଷ୍ଟ ଟୁ ଲାଷ୍ଟ ପୁରା ଆରାମସେ ବଢ଼ିଆ ସେ ପଢ଼ିବ ଏବଂ 100% ତମର ପଠାଣି ସାମନ୍ତରେ ସିଲେକ୍ସନ୍ ବାଜିବ। ହେଲା, ତାହେଲେ ଆଜି ରଖିବା। Bye bye.